ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଚେନ୍ନାଇରୁ ଭୁବନେଶ୍ୱର ଫେରିଲେ ବାବୁସାନ। ଦୀର୍ଘ 4 ଦିନ ହେଲା ଲାଗିଥିବା ହାଇଡ୍ରାମାରେ ଏକ ପ୍ରକାର ଯବନିକା ପଡ଼ିଲା। ଶେଷରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଓଲିଉଡ ଅଭିନେତା ବାବୁସାନ। ଗତକାଲି ପ୍ରକୃତି ମିଶ୍ର ଭୁବନେଶ୍ୱରରେ ପହଞ୍ଚିଥିଲେ। ବାବୁସାନ କେବେ ଫେରିବେ ତାହା ସମସ୍ତଙ୍କର ନଜର ଥିଲା। ଏହାପରେ ଆଜି ସକାଳ ପ୍ରାୟ 8:30ରେ ଚେନ୍ନାଇରୁ ବିମାନ ଯୋଗେ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ ବାବୁସାନ। ସେଠାରୁ ସେ ଜଗନ୍ନାଥ ବିହାର ସ୍ଥିତ ଘରେ ନିଜ ବାପା ମାଙ୍କ ପାଖକୁ ଯାଇଛନ୍ତି। ସେଠାରେ ଗଣମାଧ୍ୟମ ପ୍ରତିନିଧିଙ୍କର ସବୁ ଉତ୍ତର ଦେବେ ବୋଲି କହିଛନ୍ତି ବାବୁସାନ। ପ୍ରକୃତି ତୃପ୍ତି ବିବାଦ ଦିନକୁ ଦିନ ଘନେଇବାରେ ଲାଗିଥିବା ବେଳେ ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରକୃତି ମିଶ୍ର। ପରେ ସେ ସତ୍ୟବିହାର ସ୍ଥିତ ନିଜ ଘରକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ପଚରାଉଚରା କରିଥିଲା ଖାରବେଳ ନଗର ପୋଲିସ। କିନ୍ତୁ ଫେରି ନଥିଲେ ବାବୁସାନ ଏବଂ ଅନୁମାନ କରାଯାଉଥିଲା କି ଫେରି ଯାଏ ଆସିବେ ଗତକାଲି ରାତିରେ, କିନ୍ତୁ ଆଜି ଫେରିଛନ୍ତି। ପୋଲିସ ତାଙ୍କୁ ନୋଟିସ କରିଥିଲା ପୂର୍ବରୁ, ଆଜି ପୋଲିସ ବାବୁସାନଙ୍କୁ ପଚରାଉଚରା କରିବ।
ବାବୁ, ଖାଲି ଗୋଟା ଲାଇନ କହିଦିଅ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାବୁ, ଖାଲି ଗୋଟା ଲାଇନ କହିଦିଅ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ବାବୁ, ଖାଲି ଗୋଟା ଲାଇନ କହିଦିଅ।
ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ତେବେ ମାକୁ ଧରି କାନ୍ଦିଲେ ବାବୁସାନ। ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ମା ଅପରାଜିତାଙ୍କ ସହ ଭେଟ ପରେ ସୃଷ୍ଟି ହୋଇଥିଲା ଭାବବିହ୍ୱଳ ପରିବେଶ। ବାସଭବନରେ ମା ଅପରାଜିତାଙ୍କୁ ଧରି କାନ୍ଦିଛନ୍ତି ବାବୁସାନ। ଆପଣମାନେ ଟିଭି ସ୍କ୍ରିନରେ ଦୁଇ ଦୁଇଟି ଭିଜୁଆଲ ଦେଖୁଛନ୍ତି। ଗୋଟେ ବିମାନ ବନ୍ଦରରୁ ଆସୁଛନ୍ତି ବାବୁସାନ ଏବଂ ଯେଉଁ ସମୟରେ ତାଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଛନ୍ତି କିଛି ଏବଂ ସେ କହିବାକୁ ଚାହିଁଛନ୍ତି କି ମତେ ମୋ ବାପା ମାଙ୍କ ପାଖକୁ ପ୍ରଥମେ ଯିବାକୁ ଦିଅ। ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ସ୍କ୍ରିନଟି ଆପଣ ଦେଖୁଛନ୍ତି ବରମୁଣ୍ଡା ଜଗନ୍ନାଥ ବିହାର ସ୍ଥିତ ଘରର, ଯେଉଁଠି ବାବୁସାନ ଘରକୁ ଏଣ୍ଟ୍ରି କରୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ଆମେ ଆପଣଙ୍କୁ ଦେଖୁଛୁ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ ଯାହା ଆଶା କରାଯାଉଥିଲା, ବାବୁସାନ ତାଙ୍କ ମାକୁ ଧରି କାନ୍ଦିଛନ୍ତି ଏବଂ ମଧ୍ୟ ଆମେ ଏକଥା ମଧ୍ୟ କହିପାରିବା ଭବିଷ୍ୟତରେ ଯେ ବାବୁସାନ ଗଣମାଧ୍ୟମରେ ମୁହଁ ଖୋଲିବେ ଏବଂ ତାଙ୍କ ପ୍ରତିକ୍ରିୟା ରଖିବେ। ତେବେ ଯେଉଁଭଳି ଭାବରେ ଅନୁମାନ କରାଯାଉଥିଲା, ହୁଏତ କିଛିଟା ତ ପରିବର୍ତ୍ତନ ହୋଇଥାଇପାରେ ବାବୁସାନଙ୍କ କ୍ଷେତ୍ରରେ, ଯାହା ତାଙ୍କ ପରିବାର ଲୋକେ ଆଶା କରିଛନ୍ତି, ଯାହା ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି ଆଶା କରୁଛି, ଯାହା ଓଡ଼ିଶାବାସୀ ମଧ୍ୟ ଆଶା କରୁଛନ୍ତି। ବାବୁସାନ ଘରକୁ ଫେରି ଆସିଛନ୍ତି ସତ, କିନ୍ତୁ ମାନସିକ ସ୍ତରରେ ଫେରିଛନ୍ତି କି? ଯେଭଳି ଭାବରେ ବିଗତ 2 ବର୍ଷ ଧରି ସେ ନିଜ ଘରଠୁ ଖାପଛଡ଼ା ହେଇ ରହିଥିଲେ, କଣ ସେ ପ୍ରକୃତରେ ଏତେ ସବୁ ହେବା ପରେ ବର୍ତ୍ତମାନ ପୁଣି ପୁରୁଣା ବାବୁସାନ ହେଇଯିବେ କି? ଏକଥା ତାଙ୍କ ପରିବାର ଲୋକେ ଆଶାବାଦୀ, ତାଙ୍କ ସମ୍ପର୍କୀୟ ଆଶାବାଦୀ। ସମସ୍ତେ ଚାହୁଁଛନ୍ତି ବାବୁସାନ ପୁରୁଣା ବାବୁସାନ ହେଇଯାଉ, କାରଣ ବିଗତ 2 ବର୍ଷ ଭିତରେ ଯେଉଁଭଳି ଚେଞ୍ଜ ହୋଇଛନ୍ତି, ପରିବର୍ତ୍ତନ ହୋଇଛନ୍ତି ବାବୁସାନ, ତାକୁ ହୁଏତ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପରିବାର ଲୋକେ। ତୃପ୍ତି ମହାନ୍ତି, ବାବୁସାନଙ୍କ ସମ୍ପର୍କୀୟ ଭଉଣୀ, ଲଗାତାର ଆମକୁ ଏ ସମ୍ପର୍କରେ ଅପଡେଟ୍ ଦେଇ ଚାଲିଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ ପୁଣି ଥରେ। ମ୍ୟାଡାମ, ବର୍ତ୍ତମାନର ସ୍ଥିତି, ବାବୁସାନ ଘରେ ପହଞ୍ଚି ସାରିଛନ୍ତି, ଯାହା ଆମେ ଦେଖୁଛୁ ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଛି। ସ୍ୱାଭାବିକ କଥା, ଗୋଟେ ପୁଅ ଯେତେବେଳେ ଏତେବେଳେ ଇନସିଡେଣ୍ଟ ପରେ ମା ପାଖକୁ ଫେରିଛି, କାନ୍ଦି ପକାଇଛନ୍ତି। ଆପଣ କଣ ଭାବୁଛନ୍ତି, କିଛିଟା ଚେଞ୍ଜେସ୍ ହେଇପାରେ କି ବର୍ତ୍ତମାନ ସମୟରେ?
ଆଜ୍ଞା, ଚେଞ୍ଜେସ୍ ହବ, ଚେଞ୍ଜେସ୍ ହବା କଥା, because ସଂସ୍କାର ଆଉ ଭଲ ପାଇବା, ଫ୍ୟାମିଲି ପ୍ରତିର ଯୋଉ ଇମ୍ପୋର୍ଟାନ୍ସ ଟା, ମୁଁ ହଜାର ଥର କହୁଛି, ହଜାର ପ୍ରକୃତି ଆସିଲେ ବି ଯୋଉ ବାବୁସାନ ଯୋଉ ଭଳିଆ ଗେଲ ବର୍ଷରେ ବଢି ଆସିଛି, ଗୋଟେ ବେଲି ପୁଅ, ତାକୁ ଖାଲି ତା ମା ବାପା ନୁହଁ, ତା ମାଉସୀ ମାନେ, ପିଇସି ମାନେ ସମସ୍ତେ ତାକୁ ଭଲ ପାଆନ୍ତି। ତା ଶ୍ୱଶୁର ଘର ଲୋକ ବି ତାକୁ ଗୋଟେ ପୁଅ ଭଳିଆ ଭଲ ପାଆନ୍ତି, ଜ୍ୱାଇଁ ଭଳିଆ ନୁହଁ। ତ ଅବଭିୟସଲି ଆମ ମାନଙ୍କ ଭଲ ପାଇବା, ଗୋଟେ ଝିଅର ଖରାପ ଭଲ ପାଇବା ଆଗରେ ଆମ ମାନଙ୍କ ଭଲ ପାଇବା ଜିତିବ। ଦେଖନ୍ତୁ, ମୁଁ ଆଗରୁ କହିଥିଲି ସେ ବହୁତ ଇମୋସନାଲ, ଆପଣ ମାନେ ଭିଜୁଆଲରେ ଦେଖିଥିବେ ସେ ଇମୋସନାଲ ହେଇକି ପିଇସିକୁ ଧରି କାନ୍ଦୁଛି। ସେ ହୁଏତ ଅଜାଣତରେ ହଉ କି ଜାଣତରେ ହଉ ଗୋଟେ ଭୁଲ କରିଯାଇଛି, ସେ ବୁଝିବ।
ଆଉ ତା ଲାଇଫଟା ଆଗ ଭଳି ଲିଡ୍ କରିବ, ଦର୍ଶକ ମାନଙ୍କୁ ଆଗ ଭଳିଆ ହିଟ୍ ଫିଲ୍ମ ଦବ। ଆଉ କେହି ଏଥିରୁ ଜଜମେଣ୍ଟାଲ ହବା କଥା ନୁହଁ। ବାବୁସାନ ଆପଣଙ୍କୁ ବହୁତ ହିଟ୍ ଫିଲ୍ମ ଦେଇଛି, ବହୁତ ଷ୍ଟ୍ରଗଲ କରିଛି, ସେମିତି ଆଗକୁ ଷ୍ଟ୍ରଗଲ କରିକି ହିଟ୍ ଫିଲ୍ମ ଦବ। ଗୋଟେ ଭୁଲ ବାଟକୁ ପଳେଇ ଯାଇଥିଲା, ଆମ ପିଲା ଆମ ଘରକୁ ଫେରିଛି ଆଜ୍ଞା, ଆମ ଫ୍ୟାମିଲିକୁ ଫେରିଛି। ନିଶ୍ଚିନ୍ତ ସେ ବୁଝିବ, ନିଶ୍ଚିନ୍ତ ରିଅଲାଇଜ କରିବ ତା ଫ୍ୟାମିଲିର ଇମ୍ପୋର୍ଟାନ୍ସ ଟା ସେ ନିଶ୍ଚିନ୍ତ ବୁଝିବ।
ସେ ଆସି ସାରିଛନ୍ତି ଘରକୁ, ଆପଣ ଯୋଗାଯୋଗ କରିଥିଲେ କି ପିସିଙ୍କୁ, ତାଙ୍କ ସହିତ ଜାଣିବାକୁ ଚାହିଁଥିଲେ କି ବାବୁସାନ କେମିତି ଅଛନ୍ତି?
ଆଜ୍ଞା, ଆମର ଯୋଗାଯୋଗ ହେଇଥିଲା। ଯେହେତୁ ପିସି ର ବି 2 ଦିନ 3 ଦିନ ହେଲା ଦେହ ଖରାପ ଅଛି, ତାଙ୍କର ବିପି ଲୋ ଅଛି, ପିସାଙ୍କର ବି ଦେହ ଭଲ ନାହିଁ। ମୁଁ ଯୋଗାଯୋଗ କରିଥିଲି, ବାବୁସାନ ଆସି ଘରେ ପହଞ୍ଚିଗଲା। ସେତିକିରେ ମୁଁ ତାଙ୍କୁ ପ୍ରାଇଭେଟ ସ୍ପେସ୍ ଦେଇଥିଲି। ଏବେ ତାଙ୍କର ମେଣ୍ଟାଲ କଣ୍ଡିସନ, ବାବୁସାନ ଇମୋସନାଲି ବହୁତ, ଏବେ ତାର ମେଣ୍ଟାଲ କଣ୍ଡିସନ, ତାକୁ ସ୍ପେସ୍ ଦବା ଅପେକ୍ଷା ଆମେ ସମସ୍ତଙ୍କୁ ବି, ବାହାର ଲୋକଙ୍କୁ ବି ଅନୁରୋଧ କରୁଛୁ, ଏବେ ଫୋନ ନ କରି ଡିଷ୍ଟର୍ବ କରନ୍ତୁ। ଏବେ ଏଇଟା ତାଙ୍କର ମୁଭମେଣ୍ଟ, ସେ ଡିସିସନ ନେବେ। ବାବୁସାନକୁ କାଉନସିଲିଂ କରାଯିବ, ଦି ପରିବାର ମିଶିକି ବାବୁସାନ ସହିତ ଡିସ୍କସ ହବ। ବାବୁସାନ ତ ଷ୍ଟେଟମେଣ୍ଟ ନିଶ୍ଚିନ୍ତ ଦବ ପୁଲିସକୁ ବି, ମିଡିଆ ମାନଙ୍କୁ। ଟିକେ ତାଙ୍କୁ ସ୍ପେସ୍ ଦିଅନ୍ତୁ, ସେ ବହୁତ ଇମୋସନାଲି ଭାଙ୍ଗି ପଡିଛି ନିଶ୍ଚିନ୍ତ, ତ ତାକୁ ସ୍ପେସ୍ ଦବା ନିହାତି ଦରକାର।
ଯାହା ଆପଣ କହୁଥିଲେ ପୂର୍ବରୁ ମଧ୍ୟ ତୃପ୍ତି ମ୍ୟାଡାମ, ତାଙ୍କର ବର୍ତ୍ତମାନ ମାନସିକ ସ୍ଥିତି ବି ଭଲ ନଥିବ ଏବଂ ସେ ଖୁବ ଇମୋସନାଲ ବି। ବର୍ତ୍ତମାନ ସମୟରେ ଆମେ କେବଳ ବାହାରୁ ଦେଖୁଛୁ, ଯାହା ଉପରେ ଅଙ୍ଗେ ଲିଭେଇଥିବ ସେ ହିଁ ଜାଣୁଥିବ ଘଟଣା। ତ ଆପଣ ବାବୁସାନଙ୍କୁ ଚିହ୍ନିଛନ୍ତି ନିଶ୍ଚିତ ଭାବରେ। ଏଭଳି କ୍ଷେତ୍ରରେ ସେ ବର୍ତ୍ତମାନ ଷ୍ଟେଜରୁ ନର୍ମାଲ ହେବା ପାଇଁ ତାଙ୍କୁ କେତେ ସମୟ ଲାଗିପାରେ ବା କହିପାରିବା ସେ ପରିବର୍ତ୍ତନ ହେଲା ପରେ ପୁଣି ଥରେ ପୁରୁଣା ବାବୁସାନଙ୍କୁ ଫେରି ପାଇବେ?
ଆଜ୍ଞା, ନିଶ୍ଚିନ୍ତ। ସିଏ ସେତିକି କେପେବଲ, ସେ ନିଜକୁ ଆଉ ଥରେ ନିଜେ ନିଜ ଗୋଡରେ ନିଜେ ଷ୍ଟାଣ୍ଡ ହବ। ସେ ନିଜେ ବହୁତ ଷ୍ଟ୍ରଗଲ କରିକି ସେ ଆଜି ଏତିକି ଦୂର ଆସିଛି, ଏତିକିରେ ସେ ଭାଙ୍ଗି ପଡିବେନି। ଆମେ ପୁରୁଣା ବାବୁସାନଙ୍କୁ ନିଶ୍ଚିନ୍ତ ଫେରି ପାଇବା। ପ୍ରକୃତିଙ୍କୁ ଏଇଠି ତାଙ୍କ ପ୍ରକୃତି ଛଡା କାମ ନ କରିକି ଏବେ ସିଏ ତାଙ୍କ ଲାଇଫରେ ରୁହନ୍ତୁ, କାହା ଲାଇଫରେ ଇଣ୍ଟରଫିୟର ନ କରନ୍ତୁ, କାହାର family life, married life disturb ନ କରନ୍ତୁ। ସେତିକିରେ ବାବୁସାନ ନିଜେ ନିଜେ ନିଜର ସେ ତାର ଲାଇଫ ସୁଧାରିବ ଆଉ ଆପଣମାନଙ୍କୁ ଆଗ ଭଳିଆ ହିଟ୍ ଫିଲ୍ମ ଦେଇ ଚାଲିବ।
ଆଜ୍ଞା, ଗତକାଲି ଆପଣ ମଧ୍ୟ ମନ୍ମଥ ମିଶ୍ରଙ୍କର କଥା ଶୁଣିଥିବେ ଗଣମାଧ୍ୟମ ପାଖରେ, ସେ କହୁଛନ୍ତି ବାବୁସାନ ତାଙ୍କ ଘରକୁ ଫେରିଯାଆନ୍ତୁ, ଏ ସମୟରେ ମୁଁ ଏତିକି ଚାହିଁବି। ତ ଆମେ ସେ ଜିନିଷଟା ଆଗରୁ ଏକ୍ସପେକ୍ଟ କରୁଥିଲୁ, ଆପଣମାନେ ମଧ୍ୟ ଚେଷ୍ଟା କରିଥିଲେ। ସେ ସମୟରେ ମନ୍ମଥ ମିଶ୍ର କଣ କହୁଥିଲେ, ବର୍ତ୍ତମାନ କିନ୍ତୁ ଅଲଗା କଥା କହୁଛନ୍ତି।
ଦେଖନ୍ତୁ, ସେ ଯଦି ଏତେ ବୁଝେଇଥାନ୍ତେ, ସେ ଯଦି ଏତେ ବୁଝେଇକି ତାଙ୍କର କାଲି ଯୋଉଟା ସେ ପୋଟ୍ରେ କଲେ ତାଙ୍କ ଝିଅ ତାଙ୍କ ହାତରେ ଅଛି, ଆଗରୁ କାହିଁ ରଖିଲେନି? ଆଗରୁ ରଖିଥିଲେ ଆଜି ଏତେ ଦୂର ଏ କଥାଟା ଯାଇନଥାନ୍ତା। ତାଙ୍କ ଝିଅ ତାଙ୍କ ହାତରେ କାଲି ପର୍ଯ୍ୟନ୍ତ ନଥିଲା। ଏଇ ସବୁ ଭିଡିଓ ଭାଇରାଲ ହେଲା ପରଠାରୁ ତାଙ୍କ ଝିଅ ତାଙ୍କ କଥା ମାନିଗଲା, ତାଙ୍କ ଝିଅ ତାଙ୍କ ହାତକୁ ପଳେଇ ଆସିଲା, ଭଲ କଥା। ତ ତାଙ୍କ ଝିଅ ଚାହୁଁଥିଲା ଏତେ ତମାସା ହେଇକି ତାପରେ ତାଙ୍କ ବାପା ଝିଅଙ୍କର ବଣ୍ଡିଙ୍ଗ ଦେଖିବା ପାଇଁ, ସେଇଟା ବହୁତ ଭଲ କଥା। ସିଏ ଏବେ ତାଙ୍କ ବାପା ଝିଅ ମିଶିକି ରୁହନ୍ତୁ, ତାଙ୍କ ଝିଅ ଫିଲ୍ମ କରନ୍ତୁ, ଆଗରୁ ଯାହା କରନ୍ତୁ, କିନ୍ତୁ ଆମ ଲାଇଫ, ମୋ ଭାଇର ଲାଇଫ ଭିତରେ ଇଣ୍ଟରଫେୟାର ନ କରିକି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ ନ କରନ୍ତୁ।
କିନ୍ତୁ ଆପଣଙ୍କୁ ଲାଗୁଛି କି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ ହବ ନାହିଁ ବୋଲି?
ଆଜ୍ଞା, ଆମେ ଯେହେତୁ ଏବେ ଆମେ ଏକଲା ନୁହନ୍ତି, ଆପଣ ମାନଙ୍କର ସପୋର୍ଟ ଅଛି, ଅଡିଏନ୍ସ ମାନଙ୍କର, ଏତେ ଦର୍ଶକ ମାନଙ୍କର ସପୋର୍ଟ ଅଛି, ଆମ ଫ୍ୟାମିଲି ସାଙ୍ଗରେ ଠିଆ ହେଇଛନ୍ତି। ମୁଁ, ମୋ ଭାଉଜ, ମୋ ପିଇସି, ବାବୁସାନ, ଆମେ କେହି ଭୁଲ ନାହୁଁ। ତ ଅବଭିୟସଲି ଆମ ମାନଙ୍କୁ ସବୁ ସପୋର୍ଟ ଆଉ ବ୍ଲେସିଂସ ମିଳୁଛି। ଆମ ସହିତ ନିଶ୍ଚିନ୍ତ ଠିକ ହବ। ପୋଲିସଙ୍କ ଉପରେ ଭରସା ଅଛି, ସିଏ ଆମକୁ ନିଶ୍ଚିନ୍ତ ହେଲ୍ପ କରିବେ, ସତଟା ବାହାରକୁ ଆଣିବେ।
ଯେତେବେଳେ ଆପଣ କହୁଥିଲେ ପ୍ରକୃତି ମିଶ୍ରଙ୍କର ତାଙ୍କ ବାବୁସାନଙ୍କ ସହିତ ବନ୍ଧୁ ଭଳି ସମ୍ପର୍କ ମଧ୍ୟ ଅତି ନିବିଡ଼ ଥିବ, କିନ୍ତୁ ବର୍ତ୍ତମାନ ସମୟରେ ଏଇ ଇନସିଡେଣ୍ଟ କଣ ସେ ସମ୍ପର୍କକୁ ବଦଳେଇ ଦବ କି?
ଦେଖନ୍ତୁ, ବନ୍ଧୁଟା ଯେତେବେଳେ ଫ୍ରେଣ୍ଡସିପ ଟା ଭଲ ଫ୍ରେଣ୍ଡସିପ ହେଇକି ରହିଥାଏ, ସେତେବେଳେ I don't think changes ଆସିବ। ସିଏ ଯଦି ଭଲ ଫ୍ରେଣ୍ଡ ହେଇକି ଏବେ ବି ରହିପାରନ୍ତି, କିନ୍ତୁ ଭଲ ଫ୍ରେଣ୍ଡ ହେଇକି ରୁହନ୍ତୁ ବାସ୍। ଆଉ ଯୋଉ ଏଇଟା ତ ଭଲ ଫ୍ରେଣ୍ଡସିପ କଲେନି, ସେ ଟକ୍ସିକ ଫ୍ରେଣ୍ଡ ହେଇକି ଆଉ ଗୋଟେ ଫ୍ରେଣ୍ଡର ଘର ଭାଙ୍ଗିଦେଲେ। ସେ ଚାହିଁଥିଲେ ଫ୍ରେଣ୍ଡକୁ ବୁଝେଇ ପାରିଥାନ୍ତେ, ଫ୍ରେଣ୍ଡର ମେନ୍ କର୍ତ୍ତବ୍ୟ ତାର। ଏବେ ବାବୁସାନ ଗୋଟେ ବାପା, ଗୋଟେ ଛୋଟ ଗୋଟେ ବର୍ଷର ପୁଅକୁ ଦୂରେଇବା ବାପା ଠାରୁ କେତେ ଦୂର ଠିକ? ସେ ବାବୁସାନ ତାର ପୁଅର ବଡ ଏଇ ଯୋଉ ବର୍ଷଟା ପଳେଇଲା ପୁଅ ସହିତ ଯୋଉ ଆବସେଣ୍ଟଟା, ସେ ଫେରି ପାଇବ କି? ତ ପ୍ରକୃତି ଏବେଠୁ ବୁଝିଯିବା କଥା, ବହୁତ ଲସ୍ କରି ସାରିଲେଣି ଗୋଟେ ବାପାଠୁ ଦୂରେଇକି ପୁଅକୁ, ବାବୁସାନକୁ ତା ମା ବାପାଠୁ ଦୂରେଇକି, ବାବୁସାନକୁ ତା ସ୍ତ୍ରୀଠୁ ଦୂରେଇକି। ଏବେ ସେ ବି ଗୋଟେ ଲେଡି, ସେ ସେତିକିରୁ ବୁଝିଯିବା କଥା। ଆଉ କିଛି ଡିଷ୍ଟର୍ବାନ୍ସ ନ କରିକି, ଆଉ କିଛି ମେଲୋଡ୍ରାମା ନ କରିକି ସେ ତାଙ୍କ ଲାଇଫରେ ଲିଡ୍ କରନ୍ତୁ, କାହା ଲାଇଫରେ ଇଣ୍ଟରଫିୟର ନ କରନ୍ତୁ।
ଅପରାଜିତା ମ୍ୟାଡାମ କହୁଥିଲେ ବ୍ଲାକମେଲ କରିବା କଥା, ତୃପ୍ତି ଶତପଥୀ ମ୍ୟାଡାମ ମଧ୍ୟ କହୁଥିଲେ କି ଆପଣ ମଧ୍ୟ କିଛିଟା ପ୍ରତିକ୍ରିୟା ରଖିଛନ୍ତି। ବ୍ଲାକମେଲ କରିବା ଜଣେ ନ ଚାହିଁଲେ କଣ ଏତେ ସହଜ କି? ଯଦି ବାବୁସାନ ଚାହିଁ ନଥାନ୍ତେ, ପ୍ରକୃତି ମ୍ୟାଡାମ କଣ ବ୍ଲାକମେଲ କରିପାରିଥାନ୍ତେ, ଯୋଉ କଥା ଆସୁଛି ସାମ୍ନାକୁ?
ଦେଖନ୍ତୁ, ବ୍ଲାକମେଲ ଗୋଟେ ଟାଇପର, ଦିଟା ଟାଇପର ଥାଏ। ଗୋଟେ ଧମକି ଦବା ବ୍ଲାକମେଲ, ଆଉ ଗୋଟେ ଇମୋସନାଲ ବ୍ଲାକମେଲ।
ବାବୁସାନ ବହୁତ ଇମୋସନାଲ, ବାବୁସାନକୁ ବହୁତ ଜଲ୍ଦି ଇନଫ୍ଲୁଏନ୍ସ, ବାବୁସାନ ବହୁତ ଜଲ୍ଦି ମଣିଷକୁ ବିଶ୍ୱାସ କରିଥାଏ, ସରଳ ବିଶ୍ୱାସୀ। ତ ଇମୋସନାଲି ବ୍ଲାକମେଲ ରେ କେତେ ଦୂର, ଯଦି ଧମକେଇକି ବ୍ଲାକମେଲ କରିଥାନ୍ତା, ବାବୁସାନ ଯୋଉ ଭଳିଆ ଲୋକ ତା ମୁହଁ ଦେଖିନଥାନ୍ତା। ଇମୋସନାଲି ବ୍ଲାକମେଲ କରାଯାଇଛି। ଏହା ପଛରେ ଆହୁରି ବି କଣ ରହସ୍ୟ ରହିପାରିଥିବ। ଗୋଟେ ଆକ୍ଟର ଛାଡନ୍ତୁ, ଗୋଟେ ସ୍ୱାମୀ ଛାଡନ୍ତୁ, ଗୋଟେ ବାବୁସାନ କେମିତି ଗୋଟେ ପୁଅ ଠାରୁ ଦୂରେଇ ପଡିଲା? ତାର ଏତେ ବର୍ଷ ପରେ ତାକୁ ଭଗବାନ ଗୋଟେ ଛୁଆ ଦେଇଛନ୍ତି, ଗୋଟେ ବର୍ଷ ଛୁଆଠୁ ଦୂରେଇଲା, କିଛି ତ ଗୋଟେ କରିଛନ୍ତି ନା ପ୍ରକୃତି ମିଶ୍ର।
ତ ବର୍ତ୍ତମାନ ତୃପ୍ତି ଶତପଥୀଙ୍କ ପାଖକୁ ଯିବା। ଯଦି ତାଙ୍କ କଥା ଜାଣିବା ମ୍ୟାଡାମ, ସେ ବର୍ତ୍ତମାନ ଯୋଉ ଷ୍ଟେଟ୍ ଅଫ ମାଇଣ୍ଡରେ ଅଛନ୍ତି, ସେ ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗ ଲେଡି, ଆମେ ଜାଣିପାରୁଛେ ତାଙ୍କ କଥାରୁ। ଏଇ ଏସବୁ ପରେ ସେ ବାବୁସାନକୁ କେମିତି କଣ ଗ୍ରହଣ କରିବେ?
ଦେଖନ୍ତୁ, ସେଇଟା ତାଙ୍କ ପର୍ସନାଲ ଲାଇଫ, ଆମେ ଏଠି ମିଡିଆରେ ଡିସ୍କସ କରିବାନି। ଏଇଟା ବାବୁସାନ ପର୍ସନାଲ ଲାଇଫ। ଅବଭିୟସଲି ମୋ ଭାଉଜ ସପୋର୍ଟ କରୁଛନ୍ତି, ସପୋର୍ଟ କେବେ ଛାଡି ନାହାନ୍ତି। ସିଏ ଆଜ ଅ ଫ୍ରେଣ୍ଡ ଏବେ ବି ବାବୁସାନ ବହୁତ ଭଲ ଚାହୁଁଛନ୍ତି। ସେମାନେ ତାଙ୍କର ଡିସିସନ, ସେ ତାଙ୍କର ଲାଇଫ ଇଏ କରେ, ଆମର ସେଥିରେ କିଛି ବି କୋଶ୍ଚିନ୍ କରିବାର ଆମର ସେଠି ଅଧିକାର ନାହିଁ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ କୋଶ୍ଚିନ୍ କରିବା। ହଁ, ପ୍ରକୃତି ମିଶ୍ରଙ୍କୁ ଏତିକି କହିବେ, ଆଉ ସେ ସ୍ୱାମୀ ସ୍ତ୍ରୀ ଭିତରେ ନ ପଶନ୍ତୁ, ଆଉ କିଛି ଡିଷ୍ଟର୍ବାନ୍ସ ନ କରନ୍ତୁ।
ଆଜ୍ଞା, ତ ତୃପ୍ତି ମ୍ୟାଡାମ, ଯାହା ଯେତିକି ତୃପ୍ତି ଶତପଥୀ ମ୍ୟାଡାମଙ୍କର ପ୍ରତିକ୍ରିୟାରୁ ମଧ୍ୟ ଆମେ ଜାଣିଥିଲୁ, ସେ ବହୁତ ଚାନ୍ସ ଦେଇଛନ୍ତି ବାବୁସାନକୁ। ଆମେ ଗଣମାଧ୍ୟମରେ ଯେତେବେଳେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କର କହିବା କଥା ତୃପ୍ତି ମ୍ୟାଡାମ ଆଗରୁ ମୁହଁ ଖୋଲିବାର ଥିଲା, ଆଜି ଯୋଉ ଷ୍ଟେପ୍ ନେଇଛନ୍ତି ଆଗରୁ ନେବାର ଥିଲା ସେ ଷ୍ଟେପ୍। କାହିଁକି ଆପଣ କହୁଛନ୍ତି ଏ ଷ୍ଟେପ୍ କାହିଁକି ଆଗରୁ ନେଇଥିଲେ ହୁଏତ କିଛିଟା ଆହୁରି ଜଲ୍ଦି ବାବୁସାନ ଫେରି ପାରିଥାନ୍ତେ?
ଦେଖନ୍ତୁ, ଲୋକ କହିବାଟା ବହୁତ ସହଜ, ଲୋକ କହି ଦଉଛନ୍ତି, ଯାହା ଉପରେ ବିତୁଛି ସିଏ ଜାଣିଛି କଷ୍ଟଟା କଣ। ଏତେ ବର୍ଷ ପରେ ଗୋଟେ ଛୁଆଟା ହେଇଛି, ଛୁଆ ର ଜଞ୍ଜାଳରେ ତା ଦେହରେ ସ୍ୱାମୀ ଏମିତି ଅବାଟକୁ ଯାଉଛି, ଛୁଆ ସେ ଯେତେ ଏତେ ବର୍ଷ ପରେ ତାଙ୍କୁ ଗୋଟେ ସନ୍ତାନ ହେଇଛି, ସେଥିରେ ସ୍ୱାମୀ ରହୁନି, ସେ କୋଉ ମେଣ୍ଟାଲ କଣ୍ଡିସନ ଯାଉଛନ୍ତି, ଲୋକମାନେ ସେଥିରେ ନଥିଲେ। ତ ଲୋକମାନଙ୍କର କୌଣସି ଅଧିକାର ନାହିଁ ଭାଉଜକୁ କମେଣ୍ଟ କରି ଆଗରେ ଆସିଲେ ପଛରେ ଆସିଲେ। ସହି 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 ସେ ଏଇ କଥା ବି ସେ ବି ଯାଇଥିଲେ ଭାଇ ସହିତ କଥା ହେବା ପାଇଁ। ଯଦି ସେଠି ପ୍ରକୃତି ମିଶ୍ର ଭାଉଜଙ୍କୁ ଆବ୍ୟୁଜ କରିନଥାନ୍ତେ କି ଅକୁହା କଥା କହିନଥାନ୍ତେ, ହୁଏତ ଭାଉଜ ହିଟ୍ ଅଫ the moment ତାଙ୍କର ଆଙ୍ଗର ଯୋଉଟା ବାହାରକୁ ଆସିଲା ଆସିନଥାନ୍ତା। ସେଇଟା ବି ସେଦିନ ବି ବୁଝିବାକୁ ଯାଇଥିଲେ। ତ ଗୋଟେ ଛୋଟ ଛୁଆକୁ ସମ୍ଭାଳିକି ସ୍ୱାମୀକୁ ଜଣଙ୍କର ଇଏରେ ବୁଝେଇ ବୁଝେଇ ଆଣିବା ବହୁତ ତାଙ୍କ କଣ୍ଡିସନ, ତାଙ୍କର କଷ୍ଟଟା ଆମେ ବୟାନ କରିପାରିବୁନି। ମୋ ପିଇସି ବି ତାଙ୍କ ବାଟରେ ବହୁତ ଚେଷ୍ଟା କରିଛନ୍ତି, ଗୋଟେ ଛୋଟ ଛୁଆକୁ ଯେମିତି ବୁଝିବାକୁ ଚେଷ୍ଟା କରିଛନ୍ତି ଭାଇକୁ, ପ୍ରକୃତିକୁ ବି ଗୋଟେ ମା ହିସାବରେ ବୁଝେଇଛନ୍ତି, କିନ୍ତୁ ପ୍ରକୃତି ମୋ ପିଇସିକୁ ଆବ୍ୟୁଜ କରିକି ଅଭଦ୍ର ଭାବରେ ରେସ୍ପଣ୍ଡ କରିଛନ୍ତି।
କିନ୍ତୁ ଏ ସବୁକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ମନ୍ମଥ ମିଶ୍ର।
ସିଏ ତ ପ୍ରତ୍ୟାଖ୍ୟାନ କରିବେ, ତାଙ୍କ ଝିଅକୁ ସପୋର୍ଟ କରିବେ, ତାଙ୍କ ଝିଅକୁ ସେ ସପୋର୍ଟ କରୁଛନ୍ତି। ତ ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ବି ଅଛି, ସେ କହିଥିଲେ ମୋ ଝିଅ ମୋ ଆୟତ୍ତରେ ନାହିଁ, I am equally helpless, ଦୁର୍ଦଶ ଧ୍ୱଂସ, କଣ ସେ ବହୁତ ଭଲ ଭଲ ଢଗ ଲଗେଇଥିଲେ। ସେ ବହୁତ ବଢିଆ ସ୍କ୍ରିପ୍ଟ ବନଉଛନ୍ତି ଆଉ ସେ କେତେ ଡ୍ରାମା ମେଡଅପ୍ ଷ୍ଟୋରିଜ କରୁଛନ୍ତି। ସେ କିଛି ଏବେ କାମ ଦବନି, ଯେହେତୁ ଆଇନ ଇନଭଲଭ ହେଲେଣି, ପୋଲିସ ଇନଭଲଭ ହେଲେଣି, ସତଟା ସବୁବେଳେ ବାହାରକୁ ଆସିବ ଆଉ ସତଟା ଆସିବ ହିଁ, କେହି ତାକୁ ଅଟକେଇ ପାରିବେନି।
ମ୍ୟାଡାମ, ସତ ସାମ୍ନାକୁ ଆସିବ, କିନ୍ତୁ ସମ୍ପର୍କ କଣ ଏଇ ଯୋଉ ଇନସିଡେଣ୍ଟକୁ ବଦଳେଇ ଦବ କି? ଯଦି ହଜବେଣ୍ଡ ୱାଇଫ ଭିତରେ ଯଦି ସେଭଳି ସମ୍ପର୍କ ବୁଝାମଣା ନାହିଁ, ତାହେଲେ ଆପଣ ଭାବୁନାହାନ୍ତି କି ଆଗାମୀ ଦିନରେ ମଧ୍ୟ ଏଇଭଳି କିଛି ଆହୁରି ଇନସିଡେଣ୍ଟ ହବନି?
ଦେଖନ୍ତୁ, ଏମିତି ନାହିଁ କି ହଜବେଣ୍ଡ ୱାଇଫ ଭିତରେ ବୁଝାମଣା ନାହିଁ। ହଜବେଣ୍ଡ ୱାଇଫ ଭିତରେ ବହୁତ ବୁଝାମଣା ଅଛି, ତାଙ୍କ ଭିତରେ ବହୁତ ଭଲ ପାଇବା ଅଛି। ମୋ ଭାଇ ଏବେ ବି ଭଲ ପାଉଛି ଭାଉଜଙ୍କୁ, ଭାଉଜ ବି ଭଲ ପାଉଛନ୍ତି। ଗୋଟେ ଥାର୍ଡ ପର୍ସନ ପଶି ଆସିଛନ୍ତି, ଥାର୍ଡ ପର୍ସନ ତାଙ୍କ ଲିମିଟ ବୁଝିଯିବା କଥା, ଏଇଠୁ ଲିମିଟ ନ କ୍ରସ୍ କରିକି ଏଇଠୁ ଷ୍ଟପ୍ କରିଦବା କଥା।
ଆଜ୍ଞା, ଯୋଉମାନେ ବାବୁସାନକୁ ଚିହ୍ନିଛନ୍ତି ମଧ୍ୟ, ସେମାନେ ମଧ୍ୟ ମ୍ୟାଡାମ ଆପଣଙ୍କ ଭଳି କହୁଛନ୍ତି ଯେ ଭାଇ ଏଭଳି ନଥିଲେ, ଭାଇ ଚେଞ୍ଜ ହେଇଯାଇଛନ୍ତି। ତ ଯୋଉ ଅପରାଜିତା ମ୍ୟାଡାମ ମଧ୍ୟ କହିଲେ କୁସଙ୍ଗର ଅସର, କୁସଙ୍ଗଟା ଆମେ ନ ଚାହିଁଲେ ଆମକୁ ମିଳିବନି, ଆମେ ଯେ ପର୍ଯ୍ୟନ୍ତ ସେମାନଙ୍କ ସହିତ ନ ମିଶିବା ଆମକୁ ସେମାନେ ଏଫେକ୍ଟ କରିପାରିବେନି। ତ ଆପଣ ଭାବୁନାହାନ୍ତି କି ବାବୁସାନଙ୍କର ବି ଏଥିରେ ଭୁଲ ରହୁଛି ବୋଲି?
ବାବୁସାନର ଭୁଲ ତାକୁ ତା ଭଳିଆ ଝିଅକୁ ଫ୍ରେଣ୍ଡସିପ କଲା, ବାବୁସାନର ଭୁଲ ତା ଭଳିଆ ଝିଅକୁ ଏତେ ବଡ ଫିଲ୍ମ ଦେଲା, ତା ସହିତ କୋ ଲିଡ କରିବାକୁ ଦେଲା, ସେଟା ବାବୁସାନର ପ୍ରଥମ ଭୁଲ। ବାବୁସାନ ଜାଣିପାରିଲାନି, ସିଏ ଯାହାକୁ ବହୁତ ଭଲ ସାଙ୍ଗ ଭାବୁଥିଲେ ସିଏ ହିଁ ତା ଘର ଭାଙ୍ଗିଦେଲା, ସିଏ ହିଁ ତା ଘର ଜାଳିଦେଲା। ନିଆଁ ଲଗେଇବାର ସିଏ ଗୋଟେ ସାଙ୍ଗ ହିସାବରେ ତାକୁ ଆଣିଲେ ଲାଇଫରେ, କିନ୍ତୁ ସେ ନିଆଁ ଲଗେଇକି ବସି ପଡିଲେ। ସେଇଟା ବାବୁସାନ ହୁଏତ ଜାଣିପାରିଲାନି, ସେଇଟା ହିଁ ବାବୁସାନର ଭୁଲ। ମଣିଷ ଚିହ୍ନିବାର ଭୁଲ, ଖରାପ ଲୋକକୁ ସାଙ୍ଗ କରିବାର ଭୁଲ, ଖରାପ ଲୋକକୁ ବିଶ୍ୱାସ କରିବାର ଭୁଲ, ଏଇଟା ହିଁ ବାବୁସାନ ଭୁଲ।
ଆଜ୍ଞା, ବାବୁସାନ ଯେତେବେଳେ ପ୍ରତିକ୍ରିୟା ଦେବେ ନିଶ୍ଚିତ ତାଙ୍କଠାରୁ ଆମେ ଜାଣିବା। ମ୍ୟାଡାମ, ବାବୁସାନ ଯେତେବେଳେ ଭିଡିଓ ଜାରି କରିଥିଲେ ସେ କହିଥିଲେ କୌଣସି ପ୍ରକାର ମାନେ ଯୋଉ ଟଙ୍କା କଥା ଉଠିଥିଲା, ପ୍ରକୃତି ମିଶ୍ର ସେଭଳି କିଛି ଟଙ୍କା ନେଇନାହାନ୍ତି ଏବଂ ସେ ମୋର ପ୍ରକୃତ ବନ୍ଧୁ ଏବଂ ତାଙ୍କ ପରିବାରରେ କଣ ହେଇଯାଇଛି ସେ ଗଣ୍ଡଗୋଳ ସେ ବିଷୟରେ ଜାଣିନାହାନ୍ତି। କେମିତି କଣ ବିଗତ 2 ବର୍ଷରେ ସେ ପରିବାରଠୁ ଦୂରେଇ ଗଲେ, ସ୍ତ୍ରୀ ସହିତ ସମ୍ପର୍କରେ ରହିଲେନି ଭଲରେ, କିନ୍ତୁ ସେ ଜାଣିପାରିଲେନି, ସେ ଜଣେ ପ୍ରାପ୍ତବୟସ୍କ ଯୁବକ।
ଦେଖନ୍ତୁ, ସେ କୋଉ ସର୍କମଷ୍ଟାନ୍ସରେ ସେ ଭିଡିଓ କରିଛି ଆମେ ଜାଣିନଥିଲେ, କାରଣ ସେ ସେଇଠି ଏକୁଟିଆ ଥିଲା, ପ୍ରକୃତିଙ୍କ ପୁରା ଫ୍ୟାମିଲି ଥିଲେ। ଇମୋସନାଲ ବ୍ଲାକମେଲ କରାଯାଇଛି କି ନିଜ ଇଚ୍ଛାରେ କହିଛି, ସେ ତାର ପ୍ରତିକ୍ରିୟା ସେ ଦବ। ଆମେ ଆଉ ସେ ପଛ କଥାକୁ ଡିସ୍କସ ନ କରିକି ଏବେ ଆମର ମେନ୍ କନସର୍ନ ବାବୁସାନ ଯେହେତୁ ଫେରିଛି, ବାବୁସାନ ତା ଫ୍ୟାମିଲି ସହିତ ଅଛି ଏବେ, କଣ ତାକୁ କନସଲ୍ଟ କରାଯିବ ଆଉ ସେ ବି ଷ୍ଟେଟମେଣ୍ଟ ଦବ ପୁଲିସକୁ। ଆଉ ମୁଁ ଆଶା କରୁଛି ସେ ନିଶ୍ଚିତ ତାର ଲାଇଫରେ ସେ ଯେମିତି ଆଗ ଭଳି ସମସ୍ତଙ୍କର ଗୋଟେ ସେ ମାନେ ସାହା, ସିଏ ସମସ୍ତେ ତା ଉପରେ ଡିପେଣ୍ଡ ଅଛନ୍ତି, ତା ଫ୍ୟାମିଲି, ଅଡିଏନ୍ସ, ଆମେ ତାର କଜନ ଭାଇ ଭଉଣୀ ସମସ୍ତେ ତାକୁ ନେଇକି ସବୁ ଆଶା କରି ରଖିଛୁ, ଆଶା ଏବେ ହରେଇନୁ। ସିଏ ଏବେ ତାର ଲାଇଫ ଆଗ ଭଳିଆ ଲିଡ କରିବ, ସେତିକି ହିଁ ମୁଁ କହିବି।
ପ୍ରକୃତି ମିଶ୍ର କଣ ବାବୁସାନଙ୍କ ସହିତ ମିଶିବା ଛାଡ଼ିଦେବେ କି ଆପଣ ଭାବୁଛନ୍ତି ଏଇ ଇନସିଡେଣ୍ଟ ହେବା ପରେ?
ଦେଖନ୍ତୁ, ପ୍ରକୃତି ମିଶ୍ର ମିଶିବା ଛାଡୁ କି ନ ଛାଡୁ, ପ୍ରକୃତି ମିଶ୍ର ତା ପ୍ରକୃତି ଛାଡୁ, ତାର ଏଇ ଯୋଉ ଘର ଭଙ୍ଗା ପ୍ରକୃତି ଛାଡୁ, ସେତିକି ହିଁ ଏନଫ। କାହା ଘର ଭାଙ୍ଗୁନି, ସେଇଟା ହିଁ ମେନ୍ କଥା। ମିଶୁ ଫ୍ରେଣ୍ଡ ହିସାବରେ ମିଶୁ, ଆଉ 10ଟା ଫିଲ୍ମ କରୁ, କିନ୍ତୁ ପର୍ସନାଲ ଲାଇଫରେ ଆସିକି ଗୋଟେ ସ୍ୱାମୀ ସ୍ତ୍ରୀର ରିଲେସନ ଭାଙ୍ଗିକି ଗୋଟେ ପିଲାକୁ ତା ଫ୍ୟାମିଲିଠୁ ଦୂରେଇବା, ଏଇ ଯୋଉ ପ୍ରକୃତି ଛଡା କାମ କରୁଛନ୍ତି ପ୍ରକୃତି ମ୍ୟାଡାମ, ସେଇଟା ବନ୍ଦ କରନ୍ତୁ।
ଆଜ୍ଞା, ଆମେ ମଧ୍ୟ ଆଶା କରିବା ଏଇ ସ୍ୱାମୀ ସ୍ତ୍ରୀଙ୍କର ଏ ପରିବାରର ଯୋଉ ସମ୍ପର୍କ ଆଗକୁ ମଧ୍ୟ ବଢୁ ଏବଂ ସେମାନେ ଏକାଠି ପରିବାରରେ ଖୁସିରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତୃପ୍ତି ମହାନ୍ତି ଥିଲେ ବାବୁସାନଙ୍କ ଭଉଣୀ ଏବଂ ଲଗାତାର ମଧ୍ୟ ସେ ଆମକୁ ପ୍ରତିକ୍ରିୟା ଦେଇ ଚାଲିଛନ୍ତି ପ୍ରତିଟି ଖବର ଏବଂ ସମସ୍ତେ ଆଶାବାଦୀ, ଗଣମାଧ୍ୟମଠୁ ଆରମ୍ଭ କରି ଓଡ଼ିଶାବାସୀ ମଧ୍ୟ ଆଶାବାଦୀ ଯେ ବାବୁସାନ ଫେରି ଆସିଛନ୍ତି ଘରକୁ, କିନ୍ତୁ ମାନସିକ ସ୍ତରରେ ଫେରି ଆସନ୍ତୁ ଏବଂ ଯେଭଳି ଆଗରୁ ଥିଲେ ପରିବାର ସହିତ ଭଲରେ ରହୁଥିଲେ ସେଇଭଳି ରୁହନ୍ତୁ ବୋଲି।